ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଖବର ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ଖବର କ'ଣ ଅଛି। ଆଜି ଦେଖାଉଛି, ବଜେଟରେ ମୋଦି ନେଲେ ବଡ଼ ନିଷ୍ପତ୍ତି, ମହିଳା କୃଷକଙ୍କୁ ମିଳିବ ସୁବିଧା। ତ ମୋଦି ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟରେ ମହିଳା ଏବଂ କୃଷକମାନଙ୍କୁ ସୁବିଧା ମିଳିବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଖବର। ଜାନୁଆରୀ 31ରେ ସଂସଦରେ ସଂକ୍ଷିପ୍ତ ବଜେଟ୍ ଅଧିବେଶନ। ତ ଜାନୁଆରୀ 31ରେ ସଂସଦରେ ସଂକ୍ଷିପ୍ତ ବଜେଟ୍ ଆସିବାର ଅଛି। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍। ତ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଆସିବାର ଅଛି। ଚଳିତ ମାସ 31 ତାରିଖରୁ ଫେବୃଆରୀ 9 ତାରିଖ ଯାଏ ସଂସଦରେ ସଂକ୍ଷିପ୍ତ ବଜେଟ୍ ଅଧିବେଶନ ଚାଲିବ ବୋଲି ଗୁରୁବାର ସୂଚନା ମିଳିଛି। ଏହି ଅଧିବେଶନରେ ପ୍ରଥମ ଦିବସରେ, ଅର୍ଥାତ୍ ଜାନୁଆରୀ 31ରେ ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବେ। ଏହାପରେ ସେହିଦିନ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଇବ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଏକ ଅନ୍ତରୀଣ କାମଚଳା ବଜେଟ୍ ଉପସ୍ଥାପନ କରିବେ। ତ ଫେବୃଆରୀ 24 ଏବଂ 25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଏକ ଅନ୍ତରୀଣ ବା କାମଚଳା ବଜେଟ୍ ଉପସ୍ଥାପନ କରିବେ, କାରଣ ଆଗକୁ ଇଲେକ୍ସନ୍ ଅଛି। ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବାକୁ ଥିବାରୁ କେନ୍ଦ୍ର ସରକାର ଏକ କାମଚଳା ବଜେଟ୍ ଉପସ୍ଥାପନ କରିବେ। ତାହେଲେ ଆମେ ଜାଣିଛେ, ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବ, ସେଥିପାଇଁ କେନ୍ଦ୍ର ସରକାର ଏକ କାମଚଳା ବଜେଟ୍ ଉପସ୍ଥାପନ କରିବେ। ନୂଆ ସରକାର ଗଠନ ହେବା ପରେ ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହେବାକୁ ଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଭୋଟରଙ୍କୁ ଆକୃଷ୍ଟ କରିବାକୁ କେନ୍ଦ୍ର ସରକାର ଏହି ବଜେଟରେ କିଛି ସ୍ୱତନ୍ତ୍ର ଓ ଆକର୍ଷଣୀୟ ପଦକ୍ଷେପ ଗ୍ରହଣ କରିପାରନ୍ତି। ତାହେଲେ ଆମେ ଜାଣିଛେ ସମସ୍ତେ, ଆଗକୁ ଲୋକସଭା ନିର୍ବାଚନ ଅଛି, ତେଣୁକରି ଯେଉଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହେବ, ସେଥିରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର କିଛି ସ୍ୱତନ୍ତ୍ର ଆକର୍ଷଣୀୟ ପଦକ୍ଷେପ ଗ୍ରହଣ କରନ୍ତି ବୋଲି ସୂଚନା ମିଳିଛି। ବିଶେଷ କରି ଆୟକର ସୀମାକୁ ନେଇ ସରକାର କିଛି ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି କୁହାଯାଇଛି। ତ ବିଶେଷ କରିକି ଆୟକର ସୀମା ବା ଯେଉଁ ଇନକମ୍ ଟ୍ୟାକ୍ସ ସୀମା ଅଛି, ତା ଉପରେ ମଧ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ଏ ଅନ୍ତରୀଣ ବଜେଟରେ ନେଇପାରନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ଆଗାମୀ ନିର୍ବାଚନରେ କୃଷକ ଏବଂ ମହିଳାଙ୍କ ଭୋଟରଙ୍କୁ ଗୁରୁତ୍ୱ ଦେବାକୁ କହିଥିଲା ବେଳେ ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଯୋଜନା ହେବାର ସମ୍ଭାବନା ଅଛି। ତ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ସରକାର ସାଧାରଣତଃ କୃଷକମାନଙ୍କ ପାଇଁ ଏବଂ ମହିଳା ଭୋଟରଙ୍କୁ ଗୁରୁତ୍ୱ ଦେଲା ଭଳି ବଜେଟରେ କିଛି ସ୍ୱତନ୍ତ୍ର ଯୋଜନା କରିବାର ସମ୍ଭାବନା ଅଛି। ତ ଆଜି ଥିଲା ଏତିକି ଖବର। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।